ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆଉ ଗୋଟେ ନୂଆ ପ୍ଲେସ୍ରେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଆପଣମାନେ କ୍ୟାମ୍ପିଂରେ କଣ୍ଟିନ୍ୟୁ ଥାଆନ୍ତୁ, ବହୁତ ମଜା ଆସିବ। ତ ଦର୍ଶକ ବନ୍ଧୁ, ଆମେ ଏଇଠି ଟେଣ୍ଟ ପକାଇବା ଏବଂ ବଲ୍ଲଭ ଭାଇ ଏଇଠି ଚୁଲିର ବ୍ୟବସ୍ଥା କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେଣ୍ଟ ସେଟଅପ୍ ହେଇସାରିଛି। ତ ଫାଷ୍ଟ ଆମେ
ଯେହେତୁ ଗରମ ହେଉଛି, ଆମେ ଦେହକୁ ଟିକେ ଥଣ୍ଡା କରିବା। ଆପଣମାନେ ଜାଣିଥିବେ, ଗତ ଥର ମଧ୍ୟ ଆପଣମାନେ ଦେଖିଥିବେ, ଏଇ ଟାଟା ଗ୍ଲୁକୋଜ୍ ଆମକୁ ଏନର୍ଜି ଦେଇଥିଲା। କି ଆନନ୍ଦ!
ବହୁତ ଶୋଷ ଲାଗୁଥିଲା, ତେଣୁ ଏକା ନିଶ୍ୱାସରେ ଏଇଟା ପିଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଯେଉଁଟାକି ଆମ କ୍ୟାମ୍ପିଂରେ ଫାଷ୍ଟ ଥର, ପ୍ରଥମ ଥର ହେବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା କ'ଣ?
ଦଲିଆ। ଦର୍ଶକ ବନ୍ଧୁ,
ପତଞ୍ଜଳିର ଦଲିଆ।
ଦଲିଆ।
ତ ଆମେ ମିଠା ଦଲିଆ ଆଜି ବନେଇବା। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଦଲିଆକୁ କାଢ଼ିକି ଗୋଟେ ପାତ୍ରରେ ବତୁରେଇ ଦେଇଛି। ଗୋଟେ 5-7 ମିନିଟ୍ ବତୁରି ଗଲା ପରେ, ଚୁଲିଟା ଭଲ ଜଳିଲା ପରେ ଆମେ ତାକୁ କଢ଼େଇରେ ବସେଇବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କ୍ୟାମ୍ପ ଫାୟାର ଜଳିଗଲା। ପିତସ ଭାଇ ଆଗକୁ କ'ଣ କରିବେ ଆପଣମାନେ ଦେଖୁଥାନ୍ତୁ ଏବଂ ଆଜିର କ୍ୟାମ୍ପିଂର ମଜା ନିଅନ୍ତୁ।
ଆଗକୁ କିଛି କରିବାର ନାହିଁ, କଢ଼େଇ ବସାନ୍ତୁ, ଟିକେ ପାଣି ଦେଇକି। କ୍ୱିକ୍ ରେସିପି ଫ୍ରେଣ୍ଡସ୍, କାହିଁକିନା ଆମେ ଯେତେବେଳେ ତରତରରେ ଥାଉ, ସେହି ସମୟରେ ଏଇ ଯେଉଁ କ୍ୱିକ୍ ରେସିପି ଗୁଡ଼ାକ ବନେଇବା ଉଚିତ ଆଉ ହେଲ୍ଦି ମଧ୍ୟ। ତା ସହିତ ଦେଖନ୍ତୁ, ଆମେ ଚିନିର ୟୁଜ୍ କରିବାନି, ଏଇଠି ଗୁଡ଼ ଅଛି, ଗୁଡ଼ର ୟୁଜ୍ କରିବା। କେତେ ମିଠା ଖାଇବେ?
ମିଠା।
ମିଠା ଅନୁସାରେ ଆମେ ଗୁଡ଼ ପକେଇବା।
ମୁଁ ଟିକେ ମିଠା ପ୍ରିୟ ଦର୍ଶକ ବନ୍ଧୁ।
ବାସ୍, ହେଇଯିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ ପାଣି ଏବଂ ଗୁଡ଼ର ମିଶ୍ରଣ କେମିତି ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଦଲିଆ ପକେଇବା। ଆଉ ଖାଲି କିଛି ନାହିଁ, ଘାଣ୍ଟୁଥିବା। ବାସ୍, ଏଇଟା ନିଆଁ ଖାଲି କରିବା କଥା।
ହଉ।
ଆଉ କିଛି ନାହିଁ। ମିଠା ଦଲିଆ।
ମିଠା ଦଲିଆ ଦେଖନ୍ତୁ କେମିତି ନିଆଁରେ ଫୁଟୁଛି।
ଏଇଟା ହେଲ୍ଦି ଫୁଡ୍ ଭଲ ଭାଇ।
ହେଲ୍ଦି ଫୁଡ୍, ଶରୀର ପାଇଁ କିଛି କ୍ଷତି କରିବନି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲରେ ଶୁଖିଲା ପତ୍ରଟିଏ ପବନରେ ଶବ୍ଦ ହେଲେ ମଧ୍ୟ ଭୟ ଲାଗୁଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆଉ ଟିକେ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛି ପତ୍ରର ସନ୍ଧାନରେ ଏବଂ ମୁଁ ତାକୁ ଦନା କରିବି। ତାପରେ ଆମେ ଦୁଇ ଭାଇ ତାର ମଜା ନେବା ଏବଂ ଆପଣମାନେ ମଧ୍ୟ ତାର ମଜା ନିଅନ୍ତୁ। ତେବେ ମୁଁ ଯାଉଛି।
ବେଶୀ ଭିତରକୁ ଯିବେନି।
ହଉ, ଠିକ୍ ଅଛି।
ଦେଖନ୍ତୁ, ଆମର ଯେଉଁ ହେଲ୍ଦି ଦଲିଆ, ଗୁଡ଼ ଦଲିଆ ହେଇଯାଇଛି। ଏଠି କିଛି ବି ପଡ଼ିନି, କେବଳ ପାଣି ଆଉ ଗୁଡ଼ ପଡ଼ିଛି, ତା ସହିତ ଦଲିଆ ପଡ଼ିଛି। ଦେଖିବାକୁ ବି ବହୁତ ସୁନ୍ଦର ଦିଶୁଛି।
ଆଉ ତାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଏଇଠି ଯଦି ଚାହିଁବେ କାଜୁ କିସମିସ୍ ପକାଇ ପାରିବେ, ଆମେ କିନ୍ତୁ ଆଣିନଥିଲୁ, ତେଣୁ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବା କଥା।
ଏଠି ନଡ଼ିଆ କୋରା ଟିକେ ପକେଇଲେ କେମିତି ହୁଅନ୍ତା ପିତାସ ଭାଇ?
ବେଷ୍ଟ, ସବୁଠୁ ବେଷ୍ଟ।
ହଉ, ଠିକ୍ ଅଛି। ଆମେ ପରବର୍ତ୍ତୀ ସମୟରେ ଏହି ଦଲିଆରେ ନଡ଼ିଆ କୋରା ଟିକେ ଆମେ ପକେଇବା ଏବଂ ତାର ସ୍ୱାଦକୁ ଆଉ ଦ୍ୱିଗୁଣିତ କରିବା। ବର୍ତ୍ତମାନ ପତ୍ର ଆସିଯାଇଛି। ଏଇ ପତ୍ରକୁ ମୁଁ ଦନା ତିଆରି କରିବି ଏ କାଠି ସାହାଯ୍ୟରେ।
ଭଲ ଭାଇ ତ ଭଲ ଭାଇ ସର୍ଭ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସର୍ଭ କରିବି, ଯେହେତୁ ମୋ ଏ ଦାୟିତ୍ୱ, ସର୍ଭ କରିବା ଦାୟିତ୍ୱ ମୋର।
ଦେଖନ୍ତୁ, ଆମେ ପତ୍ରରେ ଖାଇବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ,
ବାସ୍।
ତ କେମିତି ପତ୍ର ଧରିଲା, ସିଧାଟା ଧରିଥିଲେ।
ହେଇଯିବ, ହେଇଯିବ।
କାହିଁକି କେମିତି ଲାଗିବ, ମୁଁ ତ ଖାଇନି,
ନା, ଏଇଟା ବହୁତ ହେଲ୍ଦି ଫୁଡ଼୍ସ,
ସେଥିପାଇଁ ବର୍ତ୍ତମାନ ପିତାସ ଭାଇଙ୍କୁ ବେଶୀ ଦେଇଛି।
ହେଲ୍ଦି। ଖାଇକି ଦେଖନ୍ତୁ।
ଆମେ ତ ଚାମଚ କିଛି ଆଣିନୁ, ସେଥିପାଇଁ ହାତରେ ହାତ ଖାଇବାକୁ ପଡ଼ିବ। ବାহ, ବହୁତ ବଢ଼ିଆ ପିତବାସ ଭାଇ।
ଆଜି ମୋ ଆଇଡ଼ିଆରେ ଗୋଟେ ରେସିପି ମୁଁ ବନେଇଲି, ସାୟଦ ବଲ୍ଲଭ ଭାଇଙ୍କୁ ଟିକେ ପସନ୍ଦ ଲାଗିଲାନି ବୋଧେ।
ଦଲିଆଟା ହେଉଛି ମୋତେ ଭାରି ବଢ଼ିଆ ଲାଗିଲା।
ଶରୀର ପାଇଁ ସବୁଠୁ ବେଷ୍ଟ ଜିନିଷ ଇଏ ସବୁ। ତ ଶରୀରକୁ ଆଖି ଆଗରେ ରଖିକି ଆମେ ଆମର ଆଇଟମ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବୁ।
ସେୟାର କରିବୁ। ତେବେ ଦର୍ଶକ ବନ୍ଧୁ, ଭଲ ପାଇବା ଦିଅନ୍ତୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଏବଂ କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଦିଅନ୍ତୁ ଦର୍ଶକ ବନ୍ଧୁ,
ଏଇଟା ନିହାତି କଥା, କମେଣ୍ଟ ନିହାତି କରନ୍ତୁ ଏବଂ ଆମେ ଆଉ କ'ଣ ନୂଆରେ କରିପାରିବା ତାର ସଜେସନ୍ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
ଦିଅନ୍ତୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।